ଯବାନଙ୍କୁ ମାରି ରକ୍ତରେ ସ୍ନାନ କରିଥିଲା, ଏବେ ଛଟପଟ ହୋଇ ମଲା। ଜଙ୍ଗଲୀ ଜାନୁଆର ଠାରୁ ବି ଆହୁରି ଭୟଙ୍କର ଥିଲା ମାଓବାଦୀ ହିଡମା। ହଜାରେ ମଣିଷକୁ ମାରିବା ପାଇଁ କରିଥିଲା ଟାର୍ଗେଟ, ନିଜେ ଗଲା ମଶାଣି ଭୂଇଁ। 34 ବର୍ଷ ଧରି ଆତଙ୍କ ଖେଳାଇଥିଲା ହିଡମା। କଥା କଥାକେ ମାରୁଥିଲା ମଣିଷ। 300 ଯବାନଙ୍କୁ ମାରି ରକ୍ତରେ ସ୍ନାନ କରିଥିଲା, ଏବେ ଛଟପଟ ହୋଇ ମଲା। ତା ନାଁ ଶୁଣିଲେ ଜଙ୍ଗଲ ବି ଥରି ଉଠୁଥିଲା ଆଉ ପଥରରେ ବି କମ୍ପନ ସୃଷ୍ଟି ହେଉଥିଲା। କାଳ ଠାରୁ ବି ସେ ଥିଲା ଅଧିକ ଭୟଙ୍କର। ଧରାଇ ଦେଲେ ମିଳିଥାନ୍ତା କୋଟିଏ ଟଙ୍କାର ପୁରସ୍କାର। ହିଡମା ପ୍ରାୟ 34 ବର୍ଷ ମାଓ କ୍ୟାରିୟର ଭିତରେ 367 ଜଣଙ୍କୁ କରିଥିଲା ହତ୍ୟା। 260 ଯବାନ ଓ 107 ଜଣ ସାଧାରଣ ନାଗରିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ହିଡମା। ଆଉ ଶେଷରେ ତାକୁ ସବୁଦିନ ପାଇଁ ମଶାଣି ଭୂଇଁରେ ଶୁଆଇ ଦେଇଛନ୍ତି ଭାରତର ବୀର ଯବାନମାନେ। ହିଡମା ଥିଲା ମଣିଷ ରୂପରେ ଗୋଟେ ରାକ୍ଷସ ଆଉ ରକ୍ତ ମାଂସ ଦେହ ଧରିଥିବା ଜଣେ ଶୈତାନ। କେବଳ ପୋଲିସ ଆଉ ଯବାନମାନଙ୍କ ରକ୍ତରେ ହୋଲି ଖେଳିବା ପାଇଁ ତାକୁ ଭାରି ମଜା ଲାଗେ। ରାସ୍ତାରେ ଯାଉଥିବା ସେନା ବାହିନୀର ଗାଡିକୁ ବୋମା ମାଡ଼ କରି ଉଡ଼ାଇ ଦେବା ତାର ନୀତିଦିନିଆ କାମ ଥିଲା। ଥାନାରେ ପଶି ପୋଲିସ ମାନଙ୍କୁ ପୋକ ମାଛି ପରି ଗୁଳି କରିବା ତାର ମୁଖ୍ୟ ପେସା ଥିଲା। ଜଙ୍ଗଲୀ ଜାନୁଆର ଠାରୁ ବି ଆହୁରି ଭୟଙ୍କର ଥିଲା ଏହି ମାଓବାଦୀ ହିଡମା, ଯାହା ନାଁରେ ରହିଥିଲା କୋଟିଏ ଟଙ୍କାର ପୁରସ୍କାର। କହିବାକୁ ଗଲେ ଦୀର୍ଘ 20 ବର୍ଷ ଧରି ପୋଲିସ ପାଇଁ ଆତଙ୍କ ସାଜିଥିଲା ଏହି ମାଓବାଦୀ ହିଡମା। କିନ୍ତୁ ତାକୁ ଯେମିତି ହେଲେ ମାରିବା ପାଇଁ, ନହେଲେ ଜୀବିତ ଧରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମୋଦି। ନଭେମ୍ବର 30 ପୂର୍ବରୁ ହିଡମାଙ୍କୁ ଗିରଫ କରିବା କିମ୍ବା ଏନକାଉଣ୍ଟର ବା ଆତ୍ମସମର୍ପଣ ଲାଗି ଡେଡଲାଇନ୍ ଜାରି କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଡେଡଲାଇନ୍ 12 ଦିନ ପୂର୍ବରୁ ଲକ୍ଷ୍ୟ ହାସଲ କରିନେଇଛନ୍ତି ଯବାନ। କୁଖ୍ୟାତ ମାଓ ନେତା ହିଡମାଙ୍କୁ ଜୀବିତ, ମୃତ କିମ୍ବା ଆତ୍ମସମର୍ପଣ କରାଇବା ଲାଗି ଟାର୍ଗେଟ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ହିଡମାଙ୍କ ଏନକାଉଣ୍ଟର ପରେ ଅଧିକାରୀଙ୍କୁ ଫୋନ କରି ବଧେଇ ଦେଇଛନ୍ତି ଅମିତ ଶାହା। ସେ ଆକ୍ରମଣ କରି ଜୀବନ ନେବାରେ ମାହିର ଥିଲା। ରକ୍ତରେ ହୋଲି ଖେଳିବାକୁ ସେ ଭାରି ଭଲ ପାଉଥିଲା। ମଣିଷମାନଙ୍କୁ ମାରିବା ପାଇଁ ସେ ଫିଲିପାଇନ୍ସରେ ଗରିଲା ଯୁଦ୍ଧର ଟ୍ରେନିଂ ନେଇଥିଲା। ସୁକମା ମାଓ ଆକ୍ରମଣର ମାଷ୍ଟର ମାଇଣ୍ଡକୁ ନେଇ ପୋଲିସର ମୁଣ୍ଡ ବ୍ୟଥାକୁ ବଢାଇ ଦେଇଥିଲା ଏହି ହିଡମା। ପିପୁଲ ଲିବରେସନ ଅଫ ଗରିଲା ଆର୍ମିର ମୁଖ୍ୟ କମାଣ୍ଡର ହେଉଛି ହିଡମା, ଯାହାକୁ ଧରିବା ଲାଗି ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। 300 ଜଣ ନକ୍ସଲଙ୍କୁ ସାଥିରେ ଧରି ସେଦିନ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ହିଡମା। ଆକ୍ରମଣର ଜାଲ ଏଭଳି ବିଛାଇଥିଲା ଯେ ଗୋଇନ୍ଦା ବିଭାଗ ବି ସୁରାଗ ପାଇନଥିଲା। ଆଉ ଚକ୍ର ବ୍ୟୂହରେ ଫସି ଯାଇଥିଲେ 25 ଜଣ ଯବାନ। ମାଓବାଦୀଙ୍କ ଅତର୍କିତ ଆକ୍ରମଣ ପରେ ଟଳି ପଡ଼ିଥିଲେ ଏହି ଯବାନମାନେ। 2010 ଦନ୍ତେୱାଡ଼ାରେ 75 ଜଣ ଯବାନଙ୍କ ସହିତ ପଛରେ ଏହି ହିଡମା ହିଁ ମୁଖ୍ୟ ସୂତ୍ରଧର ଥିଲା। ସେହିପରି ମାର୍ଚ୍ଚ 12 ତାରିଖରେ ସେହି ସୁକମାରେ 12 ଜଣ ଯବାନଙ୍କ ହତ୍ୟା ପଛରେ ଏହି ହିଡମା କରିଥିଲା ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ର ସୁକମା ଜିଲ୍ଲା ବୁର୍କାପାଲ ଜଙ୍ଗଲରେ ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। କମ ବୟସରେ ମାଓ ସଂଗଠନରେ ପତିଆରା ବିସ୍ତାର କରିବାରେ ସଫଳ ହୋଇଥିବା ହିଡମାର ରହିଛି ଭିନ୍ନ ଭିନ୍ନ ନାଁ। ମାଡବି ହିଡମା ଓରଫ ହିଜମାଲୁ ଓରଫ ସନ୍ତୋଷ। ପ୍ରାୟ 20 ବର୍ଷ ହେବ ଲାଲ କରିଡରରେ ରାଜୁତି କରୁଥିଲା ହିଡମା। ଛତିଶଗଡ଼ ସୁକମା ଜିଲ୍ଲା ସମେତ ଦନ୍ତେୱାଡା ଓ ବିଜାପୁରରେ ସକ୍ରିୟ ରହିଥିଲା। ବୋମା ତିଆରି କରିବାରେ ସିଦ୍ଧ ହସ୍ତ ହେବା ସହ ନିଜେ ମଇଦାନରେ ଉପସ୍ଥିତ ରହି ସମ୍ମୁଖୀନ ଲଢେଇ କରୁଥିଲା ହିଡମା। ଆଉ ଶେଷରେ ତାକୁ ମାରି ସବୁଦିନ ପାଇଁ ଶାନ୍ତିରେ ଶୁଆଇ ଦେଇଛନ୍ତି ଭାରତୀୟ ବୀର ଯବାନ। Bureau report, G7 Odia.